ପାତ୍ରପୁର ପୁହୁଣ୍ଡିରେ ଚାଞ୍ଚଲ୍ୟ, ମହିଳାଙ୍କୁ ଗଳା କାଟି ହତ୍ୟା। ଜରଡ଼ା ଥାନା ପୁହୁଣ୍ଡି ଗ୍ରାମରେ ଜଣେ ମହିଳାଙ୍କୁ କେହି ଦୁର୍ବୃତ୍ତ ଗଳା କାଟି ହତ୍ୟା କରିଛନ୍ତି। ମହିଳା ଜଣକ ହେଲେ ବିଜୟ ଗୌଡ଼ଙ୍କ ପତ୍ନୀ ଲକ୍ଷ୍ମୀ ଦେବୀ। ସକାଳେ ନଈକୁ ଗାଧୋଇବା ପାଇଁ ଯାଇଥିଲେ। ଆମ୍ବ ଗଛ ନିକଟରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ସକାଳ ହେବାରୁ ମହିଳାମାନେ ଗାଧୋଇବାକୁ ଯିବା ବେଳେ ଏହା ଦେଖିଥିଲେ ଓ ସଙ୍ଗେ ସଙ୍ଗେ ଏହି ଖବର ପ୍ରସାରିତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଖାରିଆଗୁଡ଼ା ଫାଣ୍ଡି ଓ ଜରଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ହତ୍ୟା ଘଟିଲା ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ଓ ଅଧିକ ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ପାତ୍ରପୁରରୁ ମାଧବ ବାଡ଼ତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।